ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମାଟି ପରୀକ୍ଷାର ଆବଶ୍ୟକତା ଏବଂ ଉପାଦେୟତା, ରଞ୍ଜା ପଦ୍ଧତିରେ ପୋଟଳର ଉନ୍ନତ ଚାଷ ପ୍ରଣାଳୀ, ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ରହିଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମେ ଉପଚାର କରିବା ଦରକାର। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶା ଅନୁଯାୟୀ ଅମଳ କରିପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଦରକାର। ତାହେଲେ ଆସନ୍ତୁ ମାଟି ପରୀକ୍ଷାର ଉପାଦେୟତା ଓ ଆବଶ୍ୟକତା ଉପରେ ନଜର ପକାଇବା।
ଆଗାମୀ ରବି ଫସଲ ଯେଉଁ ହେଉଛି, ଯେମିତିକି ଆମର ଧାନ ହେଲା, ପନିପରିବା ଇତ୍ୟାଦି ହେଉଛି, ଚାଷୀମାନେ ବହୁତ କିଛି କରୁଛନ୍ତି, କିନ୍ତୁ ଫସଲ ଉତ୍ପାଦନ ହାର ଆଜିକାଲି କାହିଁ କମିଯାଉଛି?
ତା ପାଇଁକି ବହୁତ ଗୁଡ଼ିଏ କାରଣ ଅଛି, ଅନେକ ଗୁଡ଼ିଏ କାରଣ ଅଛି, ଯେପରିକି ବିହନ କି ପ୍ରକାର ବି ୟୁଜ୍ କରିବ, ତାପରେ କେତେ ପରିମାଣ ସାର ୟୁଜ୍ କରିବ, ମାଟିର ଉତ୍ପାଦନ କ୍ଷମତା କେତେ କ'ଣ ଅଛି ସେ ମାଟିର, ସେସବୁ କ'ଣ ନା ଚାଷୀ ସେସବୁ ବିଷୟରେ ନ ଜାଣି ମନ ଇଚ୍ଛା ସାର ପକାଉଛନ୍ତି। ଆଉ ଗୋଟେ ହେଲା ଯେଉଁ ଖତ ଫତ ଯେତିକି ପରିମାଣରେ ଦେବା କଥା, ଖତ ଅନେକ ଗୁଡ଼ିଏ ସେଥିରେ ନ୍ୟୁଟ୍ରିଏଣ୍ଟସ୍ ରହିଛି ଯେଉଁଟାକି ପକାଇବା କଥା, ସେଇଟା ଦିନକୁ ଦିନ କମିଯାଉଛି, କାରଣ ଗାଈ ଗୋରୁ ରଖୁନାହାନ୍ତି, ଖତ ଫତ କରୁନାହାନ୍ତି, ପକାଉନାହାନ୍ତି। ଆଉ ଯେଉଁ ଖାଲି କେମିକାଲ ଫର୍ଟିଲାଇଜର ପକାଉଛନ୍ତି, ଯାହାଫଳରେ ମାଟିଟା ଦିନକୁ ଦିନ ଅଧିକ ଅଧିକ ତାର ଉର୍ବର ଶକ୍ତି ନଷ୍ଟ କରୁଛି। ରବି ଫସଲ ଆଗକୁ ଯେଉଁ କରିବେ ଚାଷୀମାନେ, କରିବା ପାଇଁ ଯାଉଛନ୍ତି, ସେମାନେ କ'ଣ ନା ସାର, ଖତ, ଅଣୁସାର, ଜୈବିକ ସାର ସବୁ ପକାପକି କରି ଯାଇକି ଚାଷ କଲେ ଅଧିକ ଉନ୍ନତ। ଆଉ ଠିକ୍ ଭେରାଇଟି, କେଉଁ କେଉଁ ପ୍ରପର୍ ଭେରାଇଟି ନେବେ କରିବା ପାଇଁକି, ତାର ଠିକ୍ ସେ ଟ୍ରିଟମେଣ୍ଟ କରିବେ, ସବୁ ନେବେ। ଆଉ ଏଇସବୁ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ମାଟି। ଯେଉଁ ଫିଲ୍ଡରେ ଯେଉଁ ଚାଷୀ କରିବାକୁ ଚାହୁଁଛି, ଯେଉଁ କ୍ରପ୍ କରିବାକୁ ଚାହୁଁଛି, ଯେଉଁ ଫସଲ କରିବାକୁ ଚାହୁଁଛି, ସଠିକ୍ ପରିମାଣରେ ତାର ମାଟି କଲେକ୍ସନ୍ କରି ଗୋଟେ ପ୍ରପର୍ ଯେଉଁ ଭଲ ଲାବୋରେଟୋରୀ ଯେଉଁଠି ହେଉଥିବ ସେଠି ତାର ପରୀକ୍ଷା କରିକି, ତାର ସ୍ୱାସ୍ଥ୍ୟ ପରୀକ୍ଷା କରିକି, ସ୍ୱାସ୍ଥ୍ୟ ପତ୍ରିକା ପ୍ରସ୍ତୁତି କରିକି ତା ଅନୁସାରେ ଯଦି ମୃତ୍ତିକାର ସ୍ଥିତି ମାନେ ଉତ୍ପାଦନ ସ୍ଥିତି ଅନୁସାରେ ଯଦି ଫର୍ଟିଲାଇଜର ଦିଅନ୍ତି ବା ଖତ ସାର ଦେବେ, ତାହେଲେ ସେଥିରୁ ତାର ଉତ୍ପାଦନ ଶକ୍ତି ଯେତିକି ବର୍ତ୍ତମାନ ପାଉଛନ୍ତି ତାଠୁ ନିଶ୍ଚିନ୍ତ ପରିମାଣରେ ଅଧିକ ଭଲ ଅମଳ ସେମାନେ ପାଇବେ। ଆଉ ତା ସହିତ ମାଟିର ସ୍ୱାସ୍ଥ୍ୟ ମାନେ ଅଧିକ ଦିନ ପର୍ଯ୍ୟନ୍ତ ବଜାୟ ରହିପାରିବ। ମୃତ୍ତିକା ପରୀକ୍ଷଣ ପାଇଁ ଗୋଟେ ଟେକ୍ନିକ୍ ଅଛି। ସେ ଟେକ୍ନିକ୍ ହେଲା ଯେ ଗୋଟେ ହେଲା ଗୋଟେ ସାମ୍ପଲିଂ ୟୁନିଟ୍, ନମୁନା ମାଟି ଯେଉଁ ସଂଗ୍ରହ କରିବା ତାର ଗୋଟେ ଅଛି କେତେ ଏରିଆ ଗୋଟେ କରିବ। ସେଥିପାଇଁ ମ୍ୟାକ୍ସିମମ୍ ହେଉଛି ଏରିଆ ଗୋଟେ ହେଉଛି 2 ହେକ୍ଟର ହେବ। କିନ୍ତୁ ସେଇଟାକୁ ବାଛିବାକୁ ହେଲେ ସେଟାକୁ ଦେଖିବାକୁ ପଡ଼ିବ ସେ ମାଟିଟା, ତାର ମାଟିର ରଙ୍ଗ, ତାର ଟେକ୍ସଚର, କଲର୍ ସବୁଆଡ଼େ ସମାନ ହେଇଥିବ, ଉଚ୍ଚା ନିଚା ହେଇନଥିବ, ଯଦି ସମତଳ ହେଇଥିବ, ସମାନ ଭାବେ ଥିବ, ସେଥିରୁ ଆମେ ଗୋଟିଏ ମାଟି ନମୁନା ମାଟି ନେବା। ଆଣ୍ଡ ମ୍ୟାକ୍ସିମମ୍ ଏରିଆ ସେଥିରେ ରହିଥିବ 2 ହେକ୍ଟର ପର୍ଯ୍ୟନ୍ତ ସେଥିରେ ରହିପାରିବ। ସେଇ ଯେଉଁ ଗୋଟେ ମାଟି ହେବ ସେଇଟା ତାର ଡିଫରେଣ୍ଟ ଜାଗାରୁ, ସେଇ 2 ହେକ୍ଟର ଡିଫରେଣ୍ଟ ଜାଗାରୁ ଆମେ କଲେକ୍ସନ୍ କରିକି ମିକ୍ସିଂ କରିବା, ମିଶେଇକି ତାକୁ ଗୋଟେ କରିବା। ସେ ତାକୁ କଲେକ୍ସନ୍ କରିବା ପାଇଁ ହେଲେ ଗୋଟେ ପ୍ରତିଟି ସ୍ପଟ୍ରୁ ଗୋଟେ ଏକର ପିଛା 15ରୁ 16ଟା ସ୍ପଟ୍ରୁ ଆମେ କଲେକ୍ସନ୍ କରିବା। ଆଣ୍ଡ ପ୍ରତି ସ୍ପଟ୍ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଭି ସେପ୍ ଦେଇକି ଫାଉଡ଼ାରେ ତାର 1.5 ଇଞ୍ଚର ଗୋଟେ ସ୍ଲାଇଡ୍ ଗୋଟେ ପଟୁ ସେଇଟା କଲେକ୍ସନ୍ କରିବା।
କିନ୍ତୁ ସେଇଟା ଯେଉଁ ସ୍ପଟ୍ ସିଲେକ୍ସନ୍ କଲାବେଳେ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ସେ ସ୍ପଟ୍ଟା ଗଛ ଛାଇରେ ପଡ଼ୁନଥିବ, ବଣ୍ଡ ସେଠି ମାନେ ଯେଉଁ ବଣ୍ଡ ଥାଏ ସବୁ ଫିଲ୍ଡର ବଣ୍ଡ ପାଖରେ ପଡ଼ୁନଥିବ, ବଣ୍ଡରୁ କିଛି ଦୂରତା ଛାଡ଼ିକି ସେଇଟା କରିବ। ସେ ଜାଗା ସେଠି ପାଣି ଫାଣି କିଛି ଜମୁନଥିବ କି ଖତ ସାର ସେଠି ପଡ଼ିନଥିବ କି କ୍ରପ୍ ଯଦି ଗଛ ଲାଗିଛି ଗୋଟେ, ଯଦି ମାଟି ଆଣିବାକୁ ଚାହୁଁଛନ୍ତି, ଗଛ କ୍ରପ୍ ଲାଗିଛି, ତାହେଲେ ଦୁଇଟା ରୋର ମଝିରୁ ମାଟିଟା କଲେକ୍ସନ୍ କରାହେବ। ପ୍ରଥମେ ହେଲା ଜିଗ୍ଜାକ୍ ମାନରରେ ତୁମକୁ 15-16ଟା ସ୍ପଟ୍ ଲୋକେଟ୍ କରିବାକୁ ପଡ଼ିବ। ପ୍ରତି ସ୍ପଟ୍ରୁ ଆଇଦର ଅଗର କିମ୍ବା ଯେଉଁ ଫାଉଡ଼ା ସାହାଯ୍ୟରେ 15 ସେଣ୍ଟିମିଟରର ଭି ସେପ୍ ଦେଇକି 1.5 ଇଞ୍ଚର ଗୋଟେ ପତଳା ସ୍ଲାଇସ୍ ଗୋଟେ ସାଇଡ଼୍ରୁ କଲେକ୍ସନ୍ କରିବ। ଏମିତି କରି 15-16ଟା ଜାଗାରୁ ଆଣିକି ମିଶା ହେବ ଗୋଟେ ଟ୍ରେରେ। ମିଶାଇଲା ପରେ ତାକୁ କ୍ୱାର୍ଟରିଂ ପ୍ରୋସେସ୍ କରିକି ଭାଗ ଭାଗ କରିକି ତାର ପରିମାଣଟାକୁ 1 କେଜି ପର୍ଯ୍ୟନ୍ତ କମା ହେବ। ତାପରେ ତାକୁ କ'ଣ କରନା ଶୁଖା ହେବ ଛାଇରେ। ଛାଇରେ ଶୁଖିଲା ପରେ ତାକୁ ହାତୁଡ଼ିରେ ଗୁଣ୍ଡ କରିକି, ଆମର ଗୋଟେ ଅଛି ଚାଲୁଣି ଅଛି, 2 ମିଲିମିଟର ଚାଲୁଣିରେ ତାକୁ ଶୁଖିଲା ପରେ ତାକୁ ସିଭିଂ କରିକି 500 ଗ୍ରାମ ଆମେ ସେଠୁ ରଖିବା। ସେଇଟା ହେବ ନମୁନା ମାଟି।
ସେତେବେଳେ ଆପଣ ସେଇ ମାଟିକୁ ପଲିଥିନ୍ ମୁଣାରେ ଭର୍ତ୍ତି କରି ସେଥିରେ ଆପଣଙ୍କ ସାମ୍ପୁଲ୍ ନମ୍ବର ଦେବେ। ସେ ନମ୍ବରଟି ଆପଣ ନିକଟସ୍ଥ କୃଷି କର୍ମଚାରୀଙ୍କ ପାଖରୁ ଆଣିବେ କିମ୍ବା ଆପଣ ଯେଉଁ ନମ୍ବର କରିଥିବେ ସେ କୃଷି କର୍ମଚାରୀଙ୍କୁ ଜଣାଇବେ, ଏ ସାମ୍ପୁଲର ନମ୍ବର ମୁଁ 1 କିମ୍ବା 2 ରଖିଛି। ସେଥିରେ ଆପଣଙ୍କର ନାମ, ଆପଣଙ୍କ ବାପା ନାଁ, ଆପଣଙ୍କ ଗାଁ, ଆପଣଙ୍କର ବ୍ଲକ, ଆପଣଙ୍କର ଜିଲ୍ଲା, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ଜମିର ଲେଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ସମସ୍ତ କିଛି ବିବରଣୀ ଏଥିରେ ଲିପିବଦ୍ଧ ରହିଛି। ଏବଂ ଏହି ଲିପିବଦ୍ଧ ବିବରଣୀ ସହିତ ଆପଣ ମାଟି ସାମ୍ପୁଲ ଉପରେ ବାନ୍ଧି ତାକୁ ଲ୍ୟାବୋରେଟୋରୀକୁ ପଠାଇବେ।
ପାରାମିଟର ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ବାହାର କରିପାରିବା, ଖାର ଲବଣ ଅଂଶ କେତେ ଅଛି ସବୁ ସେଇଗୁଡ଼ା ସବୁ ବି ତାର ବାହାର କରିକି ସଏଲ୍ ହେଲ୍ଥ କାର୍ଡ଼ କରିକି ଆମେ ଚାଷୀଙ୍କୁ ଦେଲେ ସେ ତାକୁ ଦେଖିକି ସେଇ ମାଟିରେ କେତେ କେତେ ପରିମାଣ, ସେଇଟା ଗୋଟେ ଖାର ମାଟି କି ଅମ୍ଳ ମାଟି କିମ୍ବା ଲୁଣି ମାଟି, ବେଶୀ ତୁମର କାଲସିୟମ୍ ଚୂନ ନଥିବା ଗୋଟେ କାଲକାରିଆ ସଏଲ୍ କି କେଉଁ ମାଟି ଦେଖିଲା ପରେ କି ଲବଣାଂଶ କେତେ ଅଛି କ'ଣ ଦେଖିକି ସେଇ ଅନୁସାରେ ଆଉ ନ୍ୟୁଟ୍ରିଏଣ୍ଟ ଗୁଡ଼ା କେତେ ପରିମାଣରେ nitrogen, phosphorus, potassium, sulphur, calcium, magnesium, iron, manganese, zinc, copper, boron, molybdenum ଏସବୁ ଗୁଡ଼ା ତାର ଆନାଲିସିସ୍ କରି କେଉଁଟା କେତେ ପରିମାଣରେ ଅଛି। ବେଶୀ ତ ଆମ ଚାଷୀମାନେ ଅଣୁସାର ଉପରେ ବେଶୀ ତ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆମର ବେଶୀ ଦେଖିବା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ସେଇଟା କେତେ ପରିମାଣରେ ଅଛି। ସେଇଟା ଯଦି ତୁମର ଲୋ ଅଛି, ତିନିଟା ଯାକ ଲୋ ଅଛି, ତାହେଲେ ତା ରେକମେଣ୍ଡେସନ୍ ହେବ ଯେତିକି ଯେଉଁ କେଉଁ ଫସଲ କରିବାକୁ ଚାହୁଁଛି ଚାଷୀ, ତାର ଯେଉଁଠି ତାର ରେକମେଣ୍ଡେଡ଼ ଡୋଜ୍ ଅଛି ତାର ତୁମେ 25% ବଢ଼େଇକି ତା ରେକମେଣ୍ଡେସନ୍ଟା କରିବ। ଆଉ ଯଦି ନ୍ୟୁଟ୍ରିଏଣ୍ଟ ପରିମାଣ ମାଟିରେ ଅଧିକ ଅଛି, ତାର ଯେଉଁ ରେକମେଣ୍ଡେଡ଼ ଡୋଜ୍ ତାର 25% କମ୍ କରିକି ତୁମର ନୂତନ ରେକମେଣ୍ଡେସନ୍ ତୁମେ କରିବ। ଜୈବିକ ଖତ, ବାୟୋ ଫର୍ଟିଲାଇଜର ଏଗୁଡ଼ା ସବୁ ଅଧିକ ଦେଲେ ମାଟିର ଉର୍ବର ଶକ୍ତି ଭଲ ରହିପାରିବ, ଭଲ ଅମଳ ଆମର ଏଠି ମିଳିପାରିବ। ଓଡ଼ିଶା ମାଟି ପ୍ରାୟ 70% ପାଖାପାଖି ଅମ୍ଳ ମାଟି ରହୁଛି। ଅମ୍ଳ ମାଟିରେ ଉତ୍ପାଦନ ଶକ୍ତି କମିଯାଏ, କିନ୍ତୁ ଆମେ ହେବନି। ଖରିଫରେ ତ ଆମେ କିଛି ଧାନ ପାଇଁକି ଆମେ କିଛି କରିପାରିବାନି, କାରଣ ଅଟୋମେଟିକ୍ ଧାନ ଯେଉଁ କଣ୍ଡିସନରେ ଗ୍ରୋ କରୁଛି ତାର ମାଟିର ଅମ୍ଳତାଟା କମେ ଧୀରେ ଧୀରେ, ତ ସେଥିପାଇଁ ଆମକୁ କିଛି ଦରକାର ନାହିଁ। କିନ୍ତୁ ଆମେ ରବିରେ ଯଦି ବେଶୀ ଅମ୍ଳ ହେଇଯାଉଛି, ଯଦି ଅଧିକ ଅମ୍ଳ ହେଉଛି, ମାନେ 5.5 ତଳକୁ ରହୁଛି ବା 5 ତଳକୁ ରହୁଛି, ସେ କେସ୍ରେ ଆମେ ସେ ମାଟିକୁ ଅମ୍ଳତାଟାକୁ କମ୍ କରିବାକୁ ଚେଷ୍ଟା କରିବା ବାଇ ଚୂନ ପ୍ରୟୋଗ କରିବା। ଚୂନ ବା ଡିଫରେଣ୍ଟ ଏଗ୍ରିକଲଚରାଲ ଲାଇମ୍ ମ୍ୟାଟେରିଆଲ ବା ଇଣ୍ଡଷ୍ଟ୍ରିଆଲ ଲାଇମ୍ ମ୍ୟାଟେରିଆଲ ସବୁ ମିଳୁଛି, ଲାଇକ୍ ପେପର ମିଲ୍ ସ୍ଲଜ୍ ମିଳୁଛି, ପ୍ରେସ୍ ମଡ୍, ଏଗୁଡ଼ା ସବୁ ଆମେ ତାର ଲାଇମ୍ ରିକ୍ୱାରମେଣ୍ଟ ଦେଖିକି ତାକୁ ଆମେ ପକେଇକି ତାର ଅମ୍ଳତାଟାକୁ ଆମେ କମେଇ ପାରିବା ଆଣିଲେ, ଯାହାଫଳରେ କି ମଧ୍ୟ ଉତ୍ପାଦନ ଶକ୍ତି ଅଟୋମେଟିକ୍ ଆମେ ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ବି ଯେଉଁ କହିଲେ କି ଏସିଡ୍ ସଏଲ୍ ହେଲେ ଅଟୋମେଟିକ୍ ନ୍ୟୁଟ୍ରିଏଣ୍ଟ ଆଭେଲେବିଲିଟି କମିଯାଏ, ଆଉ କିଛି ଟକ୍ସିକ୍ ପରିମାଣର ନ୍ୟୁଟ୍ରିଏଣ୍ଟ ଯେମିତି ଆଇରନ୍, ମ୍ୟାଙ୍ଗାନିଜ୍ ଗୁଡ଼ାକ ବଢ଼ିଯାଏ, ସେଗୁଡ଼ା ଅଟୋମେଟିକ୍ ଯେତେବେଳେ ଆମେ ଚୂନ ଫୁନ ଦେବା ଅଣୁସାରର ପରିମାଣ କମିଯିବ, ଆଉ ଅଲଗା ଯେଉଁ ଉପାଦାନ ଯେଉଁଟା ମାନେ ମୁଖ୍ୟ ଉପାଦାନ ଗୁଡ଼ା ତାର ଉପାଦାନ ତାର ଆଭେଲେବିଲିଟି ବଢ଼ିଯାଇପାରେ। ହେଲା ତ ସାର ଆମର ବି ସେଇ ଅନୁସାରେ ଆମେ କମ୍ ବେଶୀ କରିପାରିବା। ଯଦି ଆମେ ଅମ୍ଳତାଟାକୁ ଖାଲି ଚେକ୍ କରିଦେବା ବି ବହୁତ ଗୁଡ଼ିଏ ନ୍ୟୁଟ୍ରିଏଣ୍ଟର ଆଭେଲେବିଲିଟି କମି।
ପୋଟଳ ଏକ ଲତା ଜାତୀୟ ପରିବା। ଦିନ ଥିଲା ଯେତେବେଳେ ପୋଟଳ ବର୍ଷର କେତେକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ମିଳୁଥିଲା, ମାତ୍ର ସେଦିନ ଆଉ ନାହିଁ। ନୂଆ ନୂଆ ଉନ୍ନତ କିସମର ବ୍ୟବହାର କରି ପ୍ରାୟ ବର୍ଷ ସାରା ପୋଟଳ ଚାଷ କରାଯାଇପାରୁଛି। କିନ୍ତୁ ଓଡ଼ିଶାର ଜଳବାୟୁରେ ଶୀତ ଦିନରେ ପୋଟଳ ଚାଷ ଆଦୌ ହୋଇପାରେ ନାହିଁ। ତେଣୁ କେବଳ ଶୀତ ଦିନକୁ ଛାଡ଼ି ବର୍ଷର ପ୍ରାୟ ସବୁ ସମୟରେ ଓଡ଼ିଶାରେ ପୋଟଳ ଚାଷ କରାଯାଇଥାଏ। ବର୍ଷା ଦିନ ସରି ଏବେ ଶୀତ ଦିନ ଆରମ୍ଭ ହେବାକୁ ଗଲାଣି। ଯେଉଁ ଚାଷୀ ଏହି ସମୟରେ ପୋଟଳ ଚାଷ କରିବାକୁ ଯାଉଛନ୍ତି, ସେମାନେ ପୋଟଳର ଉନ୍ନତ ଚାଷ ବିଷୟରେ ଜାଣିବା ନିହାତି ଦରକାର। ତାହେଲେ ଆସନ୍ତୁ ଜାଣିବା ପୋଟଳର ଉନ୍ନତ ଚାଷ ବିଷୟରେ କିଛି ତଥ୍ୟ।
ମୋ ପାଖରେ ମୋର ସଫଳ ଚାଷୀ ଗିରିବାବୁ, ଯିଏକି ଏ ପୋଟଳ ଚାଷ କରି ଏ ଗାଁରେ ଏକ ଜ୍ୱଳନ୍ତ ଉଦାହରଣ ବନିପାରିଛନ୍ତି। ଏଇଟା ହେଉଛି ଆପଣଙ୍କର 20 ସେଣ୍ଟର ଜମି। ସେମାନେ ବି ତଳରେ ମାନେ ଗ୍ରାଉଣ୍ଡ କ୍ରିପିଂ କରୁଛନ୍ତି, ମାଟି ଉପରେ ମଡ଼େଇକି କରୁଛନ୍ତି, ତାପରେ ପଲିଥିନ୍ ମଧ୍ୟ ମଲଚିଂ କରୁଛନ୍ତି, ଛଣ ବି ଦେଉଛନ୍ତି। କିନ୍ତୁ ଦେଖାଗଲା ଯେ ସମୁଚିତ ଭାବରେ ଘାସ ଦମନ ହେଲା ନାହିଁ, ଆଉ ଫଳ ମଧ୍ୟ କମିଗଲା। ଏସ୍ପେସିଆଲି ମାନେ କହିବାକୁ ଗଲେ ଆପଣ ଖରାଦିନେ ଆପଣଙ୍କର ଜୋର ଯେତେବେଳେ ଖରା ହେଲା, ମାଟିଟା ତାତିଗଲା, ସେଟା କ'ଣ ହେଲା, ଆପଣ ଡଙ୍କ ବହୁତ ଆଗକୁ ମାଡ଼ିଲା ନାହିଁ, ଆପଣ ଫୁଲ ବି ଆସିଲାନି, ଅମଳ ବହୁତ କମିଗଲା। ତ ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଏଇ ଯେଉଁ ରଞ୍ଜା ପଦ୍ଧତିରେ କେମିତି ଚାଷ କରାଯିବ ତା ଉପରେ ଆମେ ତାଲିମ କାର୍ଯ୍ୟକ୍ରମ ଦେଲୁ ଏବଂ ବିଭିନ୍ନ LCDରେ ମଧ୍ୟ ଆମେ ଦେଖିଲୁ ଯେ କେଉଁ ଭଳିଆ ଭାବରେ ଆପଣ ଭର୍ଟିକାଲ ଷ୍ଟାକିଂ ସିଷ୍ଟମ୍ ସିଧା ଭାବରେ ଯେଉଁଟା କରାଯାଏ, ତାପରେ ଇଗ୍ଲୁ ସିଷ୍ଟମ୍ ଯେଉଁଟା ଆପଣଙ୍କର ଇଏ ଉପରେ ଯେଉଁ ଦେଖୁଛନ୍ତି, ଏଇଟା ଦ୍ୱାରା ଆମେ ତାଙ୍କୁ କହିଲୁ ଚାଷ କରିବା ପାଇଁ। ଗୋଟେ କଥା କହି ରଖିଲି ଯେ ଦେଖନ୍ତୁ ଆପଣ ଏଇ ଯେଉଁ କରାହେଇଛି ଆପଣଙ୍କର ବାଉରିଂ ସିଷ୍ଟମ୍, ଯେଉଁଟାକୁ ଆମର ରଞ୍ଜା ଦ୍ୱାରା ଯେଉଁ ଚାଷ କରାଯାଏ, ଏହା କରିବା ଦ୍ୱାରା ପ୍ରଥମେ ଆପଣ ଦେଖୁଛନ୍ତି ଆପଣଙ୍କର କେତେ ଆକାରରେ ଫଳ ମଧ୍ୟ ସବୁ ଆସିଛି, ବହୁତ ଫଳ ଆସିଛି। ଆପଣଙ୍କର ଫୁଲ ବି ଯେଉଁ ଶୁଖି ଯାଉଥିଲା ଆପଣଙ୍କର ମାଟିରେ ରହିବା ଦ୍ୱାରା, ଗରମରେ ମାଟିରେ ଯେଉଁ ଉତ୍ତାପ ବାହାରୁଥିଲା ଯେଉଁ ଗରମରେ, ତା ବି ହେଉନାହିଁ। ବହୁତ ଭାବରେ ଥଣ୍ଡା ରହୁଛି। ତ ମାଇକ୍ରୋ କ୍ଲାଇମେଟ୍ ଯେଉଁଟା ଥଣ୍ଡା ରହିଲା ବେଳେ ରହୁଛି, ରହିବା ଦ୍ୱାରା କ'ଣ ହେଉଛି, ଆପଣ ବହୁତ ଫୁଲ ଆସୁଛି ଏବଂ ଫଳ ବି ଆପଣ ଦେଖିପାରୁଛନ୍ତି ପ୍ରଚୁର ମାତ୍ରାରେ ହେଇଛି, ଯେଉଁଟାକି ଆପଣ ମାଟିରେ ମଡ଼େଇକି ଯେଉଁ ଆମେ ସେମାନେ ଚାଷ କରୁଥିଲେ ତାଠାରୁ 100 ଗୁଣ ଭଲ ସେ ଅମଳ ପାଉଛନ୍ତି। ଦ୍ୱିତୀୟତଃ ଏଇ ଯେଉଁ ଆପଣଙ୍କର ମାଟିରେ ଯେଉଁ ମାଡ଼ିକି ଆଗରୁ ଯେଉଁ କରୁଥିଲେ ଚାଷ କରିବା ଦ୍ୱାରା ଘାସ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ସେଇ ଯେଉଁ ଡଙ୍କ ଗୁଡ଼ାକୁ ମାଡ଼ିବାକୁ ଦେଉନାହିଁ, ସେ ନିଜେ ଘାସଟା ବେଶୀ ବଢ଼ିଯାଉଛି ଏବଂ ମୁଖ୍ୟ ଫସଲ ଆପଣଙ୍କ ପୋଟଳ ମଧ୍ୟ ବହୁତ ଭାବରେ ପ୍ରଭାବିତ ହେଉଛି। ସେଇ ପରିପ୍ରେକ୍ଷୀରେ ଆମେ କ'ଣ କଲୁ ନା ଆପଣଙ୍କର ଲୋ କଷ୍ଟ ଟେକ୍ନୋଲୋଜି ହିସାବରେ ଆମେ ଆଉ ସେ ଯେଉଁ ଆପଣଙ୍କର GI seeds ଉପରେ ନ କରିକି ଚାଷୀ କେମିତି ଲୋ କଷ୍ଟ ଟେକ୍ନୋଲୋଜିରେ କରିପାରିବେ, ସେଥିପାଇଁ ଆପଣମାନେ ଦେଖୁଥିବେ ଯେ କିଭଳି ଆମେ ବାଉଁଶ ଏବଂ ବିଭିନ୍ନ ପ୍ରକାର ଆପଣଙ୍କ ଜାଲ, ଆପଣଙ୍କର ନେଟ୍, ଯେଉଁଟାକି ଆପଣଙ୍କର ମାଛ ପାଇଁ ବ୍ୟବହୃତ ହୁଏ, ଏ ଦେଖିପାରୁଛନ୍ତି। ଏ ନେଟ୍ ଦ୍ୱାରା ମଧ୍ୟ ଆମେ ଏଇ ନେଟ୍ ଦ୍ୱାରା ଆମେ ତାକୁ ଇଏ କରାଉଛୁ। ଏଇ ନେଟ୍ ରହୁଛି, ଏ ନେଟ୍ ଦ୍ୱାରା କରିବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଗୋଟେ ବେସ୍ ଗୋଟେ କ୍ରିଏଟ୍ ହେଉଛି, ଯେଉଁଦ୍ୱାରା ତା ଉପରେ ଆପଣଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡଙ୍କ ରହିଲା, ଡଙ୍କ ଗୁଡ଼ା ମାଡ଼ିକି ତାପରେ ଗୋଟେ ବେସ୍ କ୍ରିଏଟ୍ ହେଉଛି, ଯଦ୍ୱାରା କ'ଣ ହେବ ଆଉ ସେଇଟା ଝୁକି ଯାଉନି, ମାନେ ଆପଣଙ୍କର ଦବି ଯାଉନି, ସେ ଯେଉଁ ଏଟା ଭଲ ଭାବରେ ସମୁଚିତ ଭାବରେ ଏଟା ମାଡ଼ି ପାରୁଛି। ଏବଂ ବେଶୀ ମାଡ଼ିବା ଦ୍ୱାରା ବେଶୀ ଆପଣଙ୍କର ଡଙ୍କ ହେଉଛି, ବେଶୀ ଡଙ୍କ ହେବା ଦ୍ୱାରା ବେଶୀ ଫୁଲ ଆଉଛି, ଆଉ ବେଶୀ ଫୁଲ ଆସିବା ଦ୍ୱାରା ଅଟୋମେଟିକାଲି ଆପଣଙ୍କର ଅମଳ ବେଶୀ ଆସିପାରୁଛି। କିନ୍ତୁ ଏହା ସଙ୍ଗେ ସଙ୍ଗେ ଯେଉଁଟାକି ଆମର ମେନ୍ ଅବଜେକ୍ଟିଭ ଥିଲା, ମୁଖ୍ୟ ଆପଣଙ୍କର ଯେଉଁଟା ଥିଲା କ'ଣ ନା ଆପଣଙ୍କର ଏଇ ଯେଉଁ ଘାସ ଦେଖୁଛନ୍ତି, ଘାସ ହେବା ଦ୍ୱାରା କ'ଣ ହେଉଥିଲା ନା ଆପଣଙ୍କର ମୂଳ ଭାଗରେ ଯେତେବେଳେ କୋଡ଼ା ଖୋସା କରିବା ସମୟରେ ବେଶୀ ଲେବର କଷ୍ଟ ହେଉଥିଲା ଆଉ ଚାଷୀଙ୍କର ଲାଭାଂଶ ବି ବହୁତ କମିଯାଉଥିଲା। ତ ଗିରିବାବୁ ଏଇ ଯେଉଁ ଜିନିଷ କରିଛନ୍ତି ଆପଣଙ୍କର ଲୋ କଷ୍ଟ ଟେକ୍ନୋଲୋଜିରେ ଯେଉଁ ଆମର ରଞ୍ଜା କରାହେଇଛି, ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ଢିପ ଢିପ ହିସାବରେ ଯେଉଁ କରାହେଇଛି, କରିବା ଦ୍ୱାରା କ'ଣ ହେଉଛି ଆପଣଙ୍କର ବହୁତ ପରିମାଣରେ ଆମେ ଅମଳ ପାଇପାରୁଛନ୍ତି। ଅତଅବଧି ସେ 60,000 ଟଙ୍କା ବିକ୍ରି କରିସାରିଲେଣି ଏବଂ ତାଙ୍କର ଅନୁସାରେ ଏପର୍ଯ୍ୟନ୍ତ ତାଙ୍କର ଆପଣଙ୍କର ଯେତିକି ଲାଗିଛି ଖର୍ଚ୍ଚ ଲାଗିଛି, ମାନେ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ଲାଗିଛି ଲେବର ସହିତ, ଆପଣଙ୍କର ବାଉଁଶ, ଜାଲ ଏବଂ ଏଇ ଯେଉଁ ଆପଣଙ୍କର ଲେବର କଷ୍ଟ, ଏ ତିନିଟା ମିଶିକି 25,000 ଟଙ୍କା ଲେବର ଯାଇଛି ଏବଂ ଏପର୍ଯ୍ୟନ୍ତ ସେ 60,000 ଟଙ୍କା ବିକ୍ରି କରିଛନ୍ତି। ଏବଂ ତାର ଆଉ ପରବର୍ତ୍ତୀ ମାନେ 2 ମାନେ 3 ମାସ 4 ମାସ ପରେ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ବିକ୍ରି କରିପାରିବେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ 1,60,000 ଟଙ୍କା ସେ ଆମଦାନୀ କରିବେ। ଏବଂ ଏହାକୁ ଦେଖି ଆମର ପାଖର ଯେଉଁ ଅନ୍ୟ ପୋଟଳ ଚାଷୀମାନେ ଯେଉଁମାନେ ମାଟି ଉପରେ ମଡ଼େଇ ଯେଉଁ ଚାଷ କରୁଥିଲେ, ତାକୁ ଏଇ ଆସିକି ଦେଖିକି ଏକ୍ସପୋଜର ଭିଜିଟ୍ରେ ମଧ୍ୟ ବିଭିନ୍ନ ଜାଗାରୁ ବିଭିନ୍ନ ପୋଟଳ ଯେଉଁଠି ଚାଷ କରୁଛନ୍ତି ଚାଷୀମାନେ ଆସିକି ବହୁତ ଭାବରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ତା ଭିତରେ କେଉଁ କେଉଁ ସେମାନେ ମଧ୍ୟ ଚାଷୀ ମଧ୍ୟ
ଚାଷ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ହିସାବରେ ଓଡ଼ିଶାରେ ବିଖ୍ୟାତ। ଏଠି 11,000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପୋଖରୀ ଅଛି। ବର୍ତ୍ତମାନ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଆସିଲାଣି। ଯେଉଁ ଉଦ୍ୟୋଗୀ ଚାଷୀମାନେ ମତ୍ସ୍ୟ ଚାଷରେ ସେମାନେ 500 ଏକର, 600 ଏକର ଜାଗାରେ ମାଛ ଚାଷ କରି ମାଛ ଉତ୍ପାଦନ ମଧ୍ୟ କରି ବହୁତ ଲାଭବାନ ହେଉଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, କୋରାପୁଟ, ରାୟଗଡ଼ା ଜିଲ୍ଲା, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ଯାଆଁଳ ଆମର ବର୍ତ୍ତମାନ ଏଠୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଏଠି ରୋହି, ଭାକୁର, ମୀର, କଳାବଇଁଶୀ, ବିଲାତି ରୋହି, ଦଳଖିଆ, ଗ୍ରାସ୍ କାର୍ପ ମାଛର ବ୍ରିଡ଼ିଂ ଏ ବର୍ଷ ଆମେ ନେଇଛୁ, କରିଛୁ ଏବଂ ଚାଷୀ ଭାଇମାନଙ୍କୁ ଚେଷ୍ଟା କରୁଛୁ ଯେ ସେମାନଙ୍କୁ ଆମେ ଯେମିତି ଭଲ କିସମର, ଉନ୍ନତ କିସମର ଯାଆଁଳ, ଭଲ ବିହନ ଆମେ ଯୋଗାଇ ପାରିବୁ, ଯେଉଁଦ୍ୱାରା କି ମାଛ ଚାଷଟା ସେମାନେ କରି ଲାଭବାନ ହେଇପାରିବେ। ଚାଷୀ ଭାଇମାନେ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ଆମ ହେଚେରୀକୁ ଯାଆଁଳ ନେବା ପାଇଁ, ସେମାନେ ଜାଣି ରଖିବା ଦରକାର ଓ ଚାଷୀ ଭାଇମାନଙ୍କର ଅବଗତି ମଧ୍ୟ ମୁଁ ଏଇଟା କହୁଛି। ଅପ୍ ଟୁ 40 ମିଲିମିଟର ଯାଆଁଳର ହଜାର ପିଛା ଦର ହେଉଛି 170 ଟଙ୍କା। ମିକ୍ସଚର ଯାଆଁଳ, ଏଥିରେ ରୋହି, ଭାକୁର, ମିରିକାଳି, କଳାବଇଁଶୀ ଏଭଳି ଯାଆଁଳ ଗୁଡ଼ିକ ଥାଏ, ତାର ଦାମ ହେଉଛି 170 ଟଙ୍କା, ପ୍ଲସ୍ ପ୍ୟାକିଂ କଷ୍ଟ ହେଉଛି 15 ଟଙ୍କା, ଟୋଟାଲ ସମୁଦାୟ 185 ଟଙ୍କା। 40 ମିଲିମିଟର ପର୍ଯ୍ୟନ୍ତ କେବଳ ନିରୋଳା ଭାକୁର ଯାଆଁଳର ଦର ହେଉଛି 240 ଟଙ୍କା, ପ୍ଲସ୍ 15 ଟଙ୍କା ପ୍ୟାକିଂ, 255 ଟଙ୍କା। 41 ମିଲିମିଟରରୁ 60 ମିଲିମିଟର ମିକ୍ସଚର ଯାଆଁଳ, ଯେଉଁଟା ରୋହି, ଭାକୁର, ମୀର, କଳାବାଇଁଶୀ ଥାଏ, ସେଇ ଯାଆଁଳର ଦାମ ହେଉଛି 320 ଟଙ୍କା। ଦୁଇଟା ପ୍ୟାକିଂରେ ଯିବ, ତାର ଦାମ ହେଉଛି ଟୋଟାଲ ସମୁଦାୟ ମୂଲ୍ୟ ହେଉଛି 350 ଟଙ୍କା। ଏବଂ ଆପଣଙ୍କର ନିରୋଳା ଭାକୁରର ଦାମ ହେଉଛି 41 ମିଲିମିଟରରୁ 60 ମିଲିମିଟର ଦାମ ହେଉଛି 390 ଟଙ୍କା, ପ୍ଲସ୍ ଦୁଇଟା ପ୍ୟାକିଂ 330 ଟଙ୍କା, ଟୋଟାଲ ହେଉଛି 420 ଟଙ୍କା। 61 ମିଲିମିଟରରୁ 80 ମିଲିମିଟର ଯାଆଁଳ ଯେଉଁଗୁଡ଼ାକ ରୋହି, ଭାକୁର, ମୀର, କଳା ବଇଁଶୀ, ସେଇ ଯାଆଁଳର ହଜାର ପିଛା ଦର ହେଉଛି ଆପଣଙ୍କର 430 ଟଙ୍କା, ପ୍ଲସ୍ ତିନିଟା ପ୍ୟାକିଂରେ ଯିବ ସେଇଟା 45 ଟଙ୍କା, ଟୋଟାଲ ସମୁଦାୟ ହେଉଛି 475 ଟଙ୍କା। ଏବଂ ନିରୋଳା ଭାକୁରର ଦାମ ହେଉଛି 500 ଟଙ୍କା, ତିନିଟା ପ୍ୟାକିଂରେ 45 ଟଙ୍କା, ସେଇଟା ହେଉଛି ଆପଣଙ୍କର 545 ଟଙ୍କା। ଆପଣଙ୍କର 61 ମିଲିମିଟର ଟୁ 80 ମିଲିମିଟର ଲମ୍ବର ଯାଆଁଳ। 81 ମିଲିମିଟର ଟୁ 100 ମିଲିମିଟର ଯାଆଁଳ, ମିକ୍ସଚର ଯାଆଁଳଟା 850 ଟଙ୍କା, ପାଞ୍ଚଟା ପ୍ୟାକିଂରେ ଯିବ, ସମୁଦାୟ କଷ୍ଟ ହେଉଛି ତା'ର 925 ଟଙ୍କା ହଜାର ପ୍ରତି। ଏବଂ ନିରୋଳା ଭାକୁରର ଦାମ ହେଉଛି 1100 ଟଙ୍କା, 75, ପାଞ୍ଚଟା ପ୍ୟାକିଂ 75 ଟଙ୍କା, ସମୁଦାୟ ମୂଲ୍ୟ ହେଉଛି 1175 ଟଙ୍କା। ବର୍ତ୍ତମାନ ଯେଉଁ ଗ୍ରାସ୍ କାର୍ପ ଆମେ ଏ ବର୍ଷ ପ୍ରଜନନ କରିଛୁ, ସେଇ ନିରୋଳା ଗ୍ରାସ୍ କାର୍ପକୁ ଆମେ ଅବଶ୍ୟ ଛୋଟ ଆକାରରୁ ଆମେ ବିକିବା ପାଇଁ ଆମେ ସ୍ଥିର କରିନୁ। 60 ମିଲିମିଟରରୁ ଅଧିକ ଉର୍ଦ୍ଧ୍ୱ ଯେଉଁ ଯାଆଁଳଟା ହେବ, ସେଇ ଯାଆଁଳଟାକୁ ଆମେ ବିକିବୁ। ତ ଦଳଖିଆ ଅଭ୍ୟାସ କରେଇକି ଆମେ ତାଙ୍କୁ ବିକିବା ପାଇଁ ଆମେ ସ୍ଥିର କରିଛୁ। ତାର ହଜାର ପିଛା ଦର ହେଉଛି 600 ଟଙ୍କା, ପ୍ଲସ୍ ପ୍ୟାକିଂ ପାଞ୍ଚଟା 675 ଟଙ୍କା ପଡ଼ିବ। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ସିସି ମଧ୍ୟ କରିଛୁ, ସିସି ଯାଆଁଳ ମଧ୍ୟ କରିଛୁ, ସେଇଟା ମଧ୍ୟ ତାର ବି ଦର ବି 600 ଟଙ୍କା, ପ୍ଲସ୍ ପାଞ୍ଚଟା ପ୍ୟାକିଂରେ ଆପଣଙ୍କର 675 ଟଙ୍କା, ବିଲାତି ରୋହି ଯେଉଁଟା କହୁଛନ୍ତି। ବର୍ତ୍ତମାନ ଭଞ୍ଜନଗର ହେଚେରୀରେ ଆପଣ ରୋହି, ଭାକୁର, ମୀର, କଳା ବଇଁଶୀ, ଦଳଖିଆ, ଗ୍ରାସ୍ କାର୍ପ ଏବଂ ବିଲାତି ରୋହି ଏଇ ପ୍ରଜାତିର ଯାଆଁଳ ଆପଣ ପାଇପାରିବେ। ଯେଉଁ ଚାଷୀ ଭାଇମାନେ 20 ମିଲିମିଟରରୁ ଅପ୍ ଟୁ 40 ମିଲିମିଟର ଯାଆଁଳ ଆପଣ ନେଉଛନ୍ତି, ସେମାନଙ୍କୁ 10ରୁ 15 ହଜାର ଏକର ପିଛା ମହଜୁଦ କରନ୍ତୁ। ଯେଉଁମାନେ 41 ମିଲିମିଟରରୁ ଉର୍ଦ୍ଧ୍ୱ ଯାଆଁଳ ନେଉଛନ୍ତି, ସେମାନେ 7-8 ହଜାର ଏକର ପିଛା ମହଜୁଦ କରନ୍ତୁ। ଯେଉଁମାନେ 80 ମିଲିମିଟରରୁ ଉର୍ଦ୍ଧ୍ୱ ଯେଉଁ, ସେମାନେ ଏକର ପିଛା 5000 ଯାଆଁଳ ମହଜୁଦ କରନ୍ତୁ। ଯେଉଁମାନେ ଆପଣଙ୍କର ଆଡ଼ଭାନ୍ସ ଫିଙ୍ଗରଲିଂ ନେଉଛନ୍ତି, ସେମାନେ ସେଇ 5000 ଦରରେ ଏକର ପିଛା ଯଦି ଆପଣ ମହଜୁଦ କରିବେ, ନିଶ୍ଚିତ ଭାବେ ଆପଣଙ୍କର ବର୍ଷ ଶେଷରେ ଏକର ପିଛା 800ରୁ 1000 କେଜି ମାଛ ଆପଣ ଉତ୍ପାଦନ କରିପାରିବେ। ତା ଛଡ଼ା ଯଦି ଆପଣ ଏଇ ଛୋଟ ଯାଆଁଳ ଆମ ହେଚେରୀରୁ ନେଇ ଆପଣ ଗୋଟେ ଏକର ପୋଖରୀରେ 1 ଲକ୍ଷ ଯାଆଁଳ ଯଦି ଷ୍ଟକ୍ ମହଜୁଦ ରଖି ଗୋଟେ ବର୍ଷ ତାକୁ ଲାଳନ ପାଳନ କରିବେ, ବର୍ଷ ଶେଷକୁ ଆପଣ 20ରୁ 30 ହଜାର ସେଠୁ ମୁଣ୍ଡା ଯାଆଁଳ ଆପଣ ଉତ୍ପାଦନ କରିପାରିବେ। ସେଇ ମୁଣ୍ଡା ଯାଆଁଳ ଉତ୍ପାଦନ କରିକି ଆପଣ ଯଦି ଚାଷୀ ଭାଇମାନଙ୍କୁ ଯୋଗାଇ ପାରିବେ, ତାହେଲେ ନିଶ୍ଚିତ ଭାବେ ମତ୍ସ୍ୟ ଚାଷର ଏକ କ୍ରାନ୍ତିକାରୀ ବିପ୍ଳବ ଆସିବ ଏବଂ ଉତ୍ପାଦନର ଯେଉଁ ବର୍ତ୍ତମାନ ଆମେ 1000ରୁ 2000 କେଜି ଉତ୍ପାଦନ କରୁଛେ, ନିଶ୍ଚିତ ଭାବେ ଆପଣ ଗୋଟେ ଏକର ପିଛା 1500ରୁ 2000 କେଜି ମାଛ ଉତ୍ପାଦନ କରିପାରିବେ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରନ୍ତୁ, ବର୍ତ୍ତମାନ ଛୋଟ ଯାଆଁଳ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କ ଆମ ପାଖରେ ମହଜୁଦ ଅଛି। ଆପଣମାନେ ଆସି ସେଇ ଯାଆଁଳକୁ ନେଇକି ଆପଣ ଯଦି ଆପଣଙ୍କର ତଳିଘରା ପୋଖରୀ କରିକି ସେଇ ଗୋଟେ ଏକର ପୋଖରୀରେ ଲକ୍ଷେ ଯାଆଁଳ ମହଜୁଦ ରଖି ଯଦି ତାକୁ ଆପଣ ଇୟରଲିଂ ରିୟରିଂ କରିକି ଯଦି ଆପଣ ବର୍ଷ ଶେଷକୁ ଆପଣ ନିଜେ ବି ଚାଷ କରିପାରିବେ, ଏକର ପିଛା ଇୟରଲିଂ ଯଦି ଷ୍ଟକ୍ କରୁଛନ୍ତି 2000 ହାରରେ ମହଜୁଦ ରଖି ତାକୁ ଚାଷ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଏକର ପିଛା 1500ରୁ 2000 କେଜି ମଧ୍ୟ ମାଛ ଉତ୍ପାଦନ କରିପାରିବେ। ଆଉ 2000 କେଜି ମାଛର ଦାମ ବର୍ତ୍ତମାନ ଆଜିକାଲିକା ପୋଖରୀ ହୁଡ଼ା ଉପରେ ରେଟ୍ ହେଉଛି 110 ଟଙ୍କା ଉପରେ ଆଜ୍ଞା ଆରାମରେ ବେପାରୀମାନେ ନେଇଯାଉଛନ୍ତି। ତେଣୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆପଣ ଗୋଟେ ଏକର ପୋଖରୀରୁ ଆପଣ ମାଛ ଟଙ୍କାର ମାଛ ଉତ୍ପାଦନ କରିପାରିବେ। ତେଣୁ ତା'ର ଚାବିକାଠି ହେଉଛି ଛୋଟ ଯାଆଁଳକୁ ନେଇକି ଆପଣ 1 ଏକର ପୋଖରୀରେ ମହଜୁଦ ରଖି ତାକୁ ଆପଣ ଯଦି ଲାଳନ ପାଳନ କରି ବର୍ଷ ଶେଷରେ ଆପଣ ସେଠୁ ମୁଣ୍ଡା ଯାଆଁଳ ଉତ୍ପାଦନ କରିପାରିବେ, ତାହେଲେ ନିଶ୍ଚିତ ଭାବେ ଲାଭଜନକ ହେବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।